ନୂଆ ଇତିହାସ ଲେଖିବ ସ୍ପେନ୍। 150 ବର୍ଷ ପରେ ସ୍ପେନ୍ ପାଇବ ରାଣୀ। ରାଣୀର ଆସନରେ ଅଭିଷିକ୍ତ ହେବେ 20 ବର୍ଷୀୟ ପ୍ରିନ୍ସେସ୍ ଲିଓନୋର। 2005 ଅକ୍ଟୋବର 31ରେ ସ୍ପେନ୍ ରାଜପରିବାରରେ ଜନ୍ମଲାଭ କରିଥିଲେ ପ୍ରିନ୍ସେସ୍ ଲିଓନେର। ସ୍ପେନ୍ ଆଇନ ଅନୁଯାୟୀ ସିଂହାସନର ଉତ୍ତରାଧିକାରୀଙ୍କୁ ନିଜ ଭବିଷ୍ୟତର ଭୂମିକା ନିର୍ବାହ ପାଇଁ ପ୍ରଥମେ ସ୍ଥଳସେନା, ନୌସେନା ଓ ବାୟୁସେନା ସହ ମିଲିଟାରୀ ଟ୍ରେନିଂ ନେବାକୁ ପଡ଼ିଥାଏ। ପରମ୍ପରା ଆଧାରରେ ଲିଓନୋର ବର୍ତ୍ତମାନ ତିନି ସେନାରେ ପ୍ରଶିକ୍ଷଣ ଗ୍ରହଣ କରୁଛନ୍ତି। ସ୍ପେନ୍ରେ ଏକ ସଂସଦୀୟ ସାମ୍ବିଧାନିକ ରାଜତନ୍ତ୍ର ରହିଛି। ରାଜା ଦେଶର ମୁଖ୍ୟ, କିନ୍ତୁ ପ୍ରକୃତ ରାଜନୈତିକ କ୍ଷମତା ନିର୍ବାଚିତ ସଂସଦ ଓ ସରକାରଙ୍କଠାରେ ରହିଥାଏ। ବର୍ତ୍ତମାନ ସ୍ପେନ୍ର ରାଜା ଅଛନ୍ତି କିଙ୍ଗ ଫେଲିପ୍ ଷଷ୍ଠ। 2014ରୁ ସେ ରାଜା ଭାବେ ସିଂହାସନରେ ରହିଛନ୍ତି। ପ୍ରିନ୍ସେସ୍ ଲିଓନେର ଉଚ୍ଚଶିକ୍ଷିତା ଓ ଭବିଷ୍ୟତ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମାଦ୍ରିଦରେ ନିଜର ସେକେଣ୍ଡାରୀ ଶିକ୍ଷା ଗ୍ରହଣ ପରେ ବ୍ରିଟେନର ୱେଲ୍ସ ସ୍ଥିତ QWC Atlantic କଲେଜରୁ 2023ରେ ସେ ସ୍ନାତକ ପାସ୍ କରିଛନ୍ତି।